ମହିଳା କାର୍ଡକୁ ବର୍ତ୍ତମାନ ସମସ୍ତେ ଫୋକସ୍ କରୁଛନ୍ତି। ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ନବୀନ ପଟ୍ଟନାୟକ, ତାଙ୍କ ସହିତ ବର୍ତ୍ତମାନ ମମତା ବାନାର୍ଜୀ। ମମତା ବାନାର୍ଜୀ 41% କଥା କହିଛନ୍ତି ଏବଂ ଟିକେଟ୍ ସେ ଘୋଷଣା କରୁଛନ୍ତି ଏବଂ ନବୀନ 33% କଥା କହୁଛନ୍ତି ଏବଂ କଂଗ୍ରେସ ମଧ୍ୟ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଦିଲ୍ଲୀରୁ ଫେରିବା ପରେ ମହିଳାଙ୍କ ଉପରେ ଫୋକସ୍ ଥିବା କଥା ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ କଂଗ୍ରେସ ଭବନ ପରିସରରେ ମୋର ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଟିକଟ ଅଙ୍କ ଏପଟେ ଛିଡ଼ିବାର ନାଁ ଧରୁନାହିଁ, ଫଳ ଆସୁନାହିଁ, ସମାଧାନ ଆସିପାରୁନାହିଁ ଏବଂ ସେପଟେ ମହିଳାଙ୍କ କଥା ମଧ୍ୟ ନିରଞ୍ଜନ ପଟ୍ଟନାୟକ କହିବା ଆରମ୍ଭ କଲେଣି। ନବୀନ 33% କଥା କହିବା ପରେ ନିରଞ୍ଜନ ମଧ୍ୟ ସମାନ କଥା କହିଛନ୍ତି ଯେ ତାଙ୍କ ଫୋକସ୍ରେ ମଧ୍ୟ ମହିଳା ରହିଛନ୍ତି।
ନିଶ୍ଚିତ ମନୋଜ, ଯେତେବେଳେ ମହିଳାକୁ ନେଇକରି ଉଭୟ ବିଜେଡି ଏବଂ ସେପଟେ ମମତା ବାନାର୍ଜୀ ସିଧାସଳଖ ଭାବେ କାର୍ଡ ଖେଳି ସାରିଛନ୍ତି ଏବଂ ଇଏ 33% ଦେଲା ବେଳକୁ ସିଏ ମଧ୍ୟ 44% କଥା କହିସାରିଲେଣି। ତ ନିଶ୍ଚିତ ରୂପରେ କଂଗ୍ରେସ ମଧ୍ୟ ଯେହେତୁ ମହିଳା କାର୍ଡ ଏବେ ଖେଳିବା ଏବେଠୁ ଆରମ୍ଭ ହେଲାଣି, କଂଗ୍ରେସ ମଧ୍ୟ ଫୋକସ୍ ଦେଉଛି କିଭଳି ଭାବେ ଅଧିକରୁ ଅଧିକ ମହିଳାଙ୍କୁ ଟିକେଟ୍ ଦିଆଯିବ। ସେ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀ ସିଧାସଳଖ ଭାବେ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଏଇ ଯେଉଁ 3 ଦିନ ବାକି ଅଛି, ଦ୍ୱିତୀୟ ପର୍ଯ୍ୟାୟ ବୈଠକ 16 ତାରିଖରେ ହେବ, ତା ପୂର୍ବରୁ କେତେଜଣ ମହିଳା ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଖୋଜି ବାହାର କରିବା ପାଇଁ। ଏବଂ ନିରଞ୍ଜନ ପଟ୍ଟନାୟକ ଆଜି ଦିଲ୍ଲୀରୁ ଫେରିବା ପରେ ପରେ ସିଧାସଳଖ କହିସାରିଛନ୍ତି ଯେ 3 ଦିନ ଭିତରେ ଆମକୁ ମହିଳା ପ୍ରାର୍ଥୀ ଖୋଜିବାକୁ ପଡ଼ିବ ଯେ କେଉଁମାନେ ଯୋଗ୍ୟ ଅଛନ୍ତି, କାହାକୁ ଦଳ ଟିକେଟ୍ ଦେଲେ ଜିତାପଟ ହେଇପାରିବ। ତ ନିଶ୍ଚିତ ଭାବରେ ସବୁ ଦଳ, ଆପଣ ବିଜେପି, ବିଜେଡ଼ି, କଂଗ୍ରେସ କଥା କୁହନ୍ତୁ, ମମତା ବାନାର୍ଜୀ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ମହିଳା ଓ ଚାଷୀ କିଭଳି ଭାବେ ଅଧିକରୁ ଅଧିକ ତାଙ୍କ ପାଇଁ କାର୍ଡ ଖେଳିପାରିବେ ସେ ଉଦ୍ୟମ ରହିଛି। ତ ନିଶ୍ଚିତ ଭାବରେ ଆମେ କହିବା ଯେଉଁ କଂଗ୍ରେସର ଯେଉଁ ପ୍ରଥମ ସ୍କ୍ରିନିଂ କମିଟି ବୈଠକ ଦିଲ୍ଲୀରେ ବସିଥିଲା, ସେଥିରେ ପାଖାପାଖି 15ଟି ଲୋକସଭା ଆସନ ଏବଂ 105ଟି ବିଧାନସଭା ଆସନ ପାଇଁ ଟିକେଟ୍ ଏକରକମ ଚୂଡ଼ାନ୍ତ ହୋଇପାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା 10ଟି ଲୋକସଭା ଆସନରେ ଏବେ ବି ଦ୍ୱନ୍ଦ୍ୱ ଝୁଲିଛି, କାରଣ ଅନେକ ଆସନ ରହିଛି ଯେଉଁଥିରେ 2 ଜଣ ଲେଖାଏଁ ପ୍ରାର୍ଥୀ ରହିଛନ୍ତି, ଯାହାକୁ ଦେଲେ ବି ସିଏ ଜିତିବେ, ସେଭଳି କିଛି ଆସନ ରହିଛି ଲୋକସଭା ଓ ବିଧାନସଭାରେ। ବିଧାନସଭାରେ ପାଖାପାଖି 42ଟି ଆସନ ଏମିତି ରହିଛି, ଆଉ ଲୋକସଭାରେ ମଧ୍ୟ 10ଟି ଆସନ ଏଇଭଳି ଭାବେ ରଖାଯାଇଛି ଯେ କାହାକୁ ଟିକେଟ୍ ଦିଆଯିବ ଏବଂ କାହାକୁ ଦେଲେ ଦଳ ସେଠି ଜିତିବ ଏବଂ ଅସନ୍ତୋଷ ହେବନି। କାରଣ ଯେଉଁ 2 ଜଣ ଲେଖାଏଁ ନାଁ ସୁପାରିଶ କରାଯାଇଛି ସେମାନେ ହେଭି କ୍ୟାଣ୍ଡିଡେଟ୍ ରହୁଛନ୍ତି, ଯାହାକୁ ଦେଲେ ବି ଦଳ ସେଠି ଜିତିବ। ତେଣୁ କିଭଳି ଭାବେ ସେମାନଙ୍କ ଅସନ୍ତୋଷକୁ ପ୍ରଶମିତ କରାଯିବ ସେ ଯୋଜନା ମଧ୍ୟ ରଖାଯାଇଛି। ଏବଂ ଏଭଳି ମଧ୍ୟ ଶୁଣିବାକୁ ମିଳିଛି ଯେଉଁ ସବୁ ଆସନରେ ଏଭଳି ଗଣ୍ଡଗୋଳ ଦେଖାଏ ସେଠି ମଧ୍ୟ ମହିଳାଙ୍କୁ ଟିକେଟ୍ ଦେଇକି ପ୍ରଶମିତ କରାଯିବାର ସୂଚନା ରହିଛି। ତ ନିଶ୍ଚିତ ଭାବେ ଆମେ କହିବା ଏଥର ରାହୁଲ ଗାନ୍ଧୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଅଧିକ ଯୁବକ ଏବଂ ମହିଳାମାନଙ୍କୁ ଅଧିକ ଟିକେଟ୍ ଦିଆଯିବ, ଫ୍ରେଶ୍ ମୁହଁ ଦିଆଯିବ ଏବଂ ସମ୍ଭବତଃ ଏଇଭଳି ଯେଉଁ ଗଣ୍ଡଗୋଳିଆ ସ୍ଥାନ ରହିଛି, ଯେଉଁ ଯେଉଁ ଆସନ ରହିଛି, ସେସବୁ ସ୍ଥାନରେ ଯଦି ଭଲ ମହିଳା କ୍ୟାଣ୍ଡିଡେଟ୍ ମିଳିବେ ତାଙ୍କୁ ମଧ୍ୟ ଟିକେଟ୍ ଦିଆଯିବ।
ନିରଞ୍ଜନ ପଟ୍ଟନାୟକ ଦିଲ୍ଲୀରୁ ଫେରିବା ପରେ ସିଧାସଳଖ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଅଧିକ ସଂଖ୍ୟକ ମହିଳା ଦିଅନ୍ତୁ, ଆମେ ମହିଳା ପ୍ରସ୍ତାବ ଦେଇଛୁ, ଅଧିକ ସଂଖ୍ୟକ ଦେବା ପାଇଁ ଆହୁରି ଆଡ଼ଭାଇସ୍ କରିଛନ୍ତି। ସେମିତି କିଛି ନାହିଁ, ମହିଳା ଜଣେ ଗୋଟେ ଜିଲ୍ଲା 3 ଜଣ ହେଇଗଲା କ'ଣ କ୍ଷତି ଯାଉଛି?
ଓକେ, ସୁକାନ୍ତ ରାଉତରାୟ ମୋର ସହଯୋଗୀ ରହିଛି ନବୀନ ନିବାସ ସମ୍ମୁଖରୁ। ବିଜେଡି ମଧ୍ୟ ମହିଳାଙ୍କୁ ଫୋକସ୍ରେ ରଖିଛି। ସୁକାନ୍ତ, ବିଜେଡିରେ ମହିଳାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ, ସଂସଦର କଥା ନବୀନ କହିଥିଲେ, ବିଧାନସଭା କ୍ଷେତ୍ରରେ ସେ ନେଇ କିଛି ଚର୍ଚ୍ଚା ହେଉଛି କି?
ନାଇଁ, ଦେଖନ୍ତୁ, ବିଧାନସଭା କ୍ଷେତ୍ରରେ ନିଶ୍ଚିତ ଭାବରେ ସ୍ପଷ୍ଟ ସଂକେତ ଆସୁନାହିଁ, କିନ୍ତୁ ବିଜୁ ଜନତା ଦଳ ଯେଉଁ ଘୋଷଣା କରିଛି ସଂସଦୀୟ କ୍ଷେତ୍ରରେ 33% ଦେବ, ଅର୍ଥାତ୍ 21 ସିଟ୍ରୁ 7 ସିଟ୍ ସେମାନେ ମହିଳା ପ୍ରାର୍ଥୀଙ୍କୁ ଛିଡ଼ା କରିବେ, ଏଇଟା ତ ସୁନିଶ୍ଚିତ କଥା ଅଛି। କିନ୍ତୁ ଗୋଟେ କଥା ହେଉଛି, ଯେଉଁ 33% କାର୍ଡ଼ ଖେଳିବା ପରେ ମହିଳା ଆଶାୟୀଙ୍କର ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିଛି। ପ୍ରତିଦିନ ବହୁତ ସଂଖ୍ୟାରେ ମହିଳା ସେମାନଙ୍କର ବାୟୋଡାଟା ନେଇକି ଆସୁଛନ୍ତି ଏବଂ ନବୀନ ନିବାସରେ ସେମାନଙ୍କର ଲାଇନ୍ ଲଗାଉଛନ୍ତି। ଏବଂ ଆଜି ଯଦି ଦେଖିବେ, ଆଜି ନିଜେ ତୃପ୍ତି ଦାସ ଯିଏକି କଣ୍ଠଶିଳ୍ପୀ, ସିଏ ଆସିକି ତାଙ୍କର ବାୟୋଡାଟା ଦେଇଛନ୍ତି ଏବଂ ଆଉ ଜଣେ ମହିଳା ଏଠି ଅଛନ୍ତି ଯିଏ ସାଙ୍ଗେ ସାଙ୍ଗେ ଏବେ ବାୟୋଡାଟା ଦେଇକରି ଆସିଛନ୍ତି। ବାସ୍ତବରେ ଆପଣ ଆଶାୟୀ ଅଛନ୍ତି ଏଥର ବିଜୁ ଜନତା ଦଳ ଟିକେଟ?
ହଁ, ନିଶ୍ଚୟ ଆଶାୟୀ, କାହିଁକି ନ ହେଇପାରିବି, ନିଶ୍ଚୟ।
କ'ଣ ପାଇଁ ଆଶାୟୀ? କ'ଣ ପାଇଁ ଆଶାୟୀ?
ମୁଁ ଏମଏଲଏ ପାଇଁ, ବିଧାୟିକା ପାଇଁ।
ଆପଣ ଭାବୁଛନ୍ତି ଆପଣଙ୍କୁ ନବୀନ ଟିକେଟ୍ ଦେବେ?
ଦେଖନ୍ତୁ, ମୁଁ ଆଶା ମାନେ ଆଶା ତ ନୁହଁ, ଆମେମାନେ ସମସ୍ତେ ଯେତେବେଳେ 33% ହେଲା, ଆମେମାନେ ମହିଳାମାନେ ମାନେ ଆସିକି ଆମର ଯେଉଁ ବାୟୋଡାଟା ଆମେ ଏଠି ସବମିଟ୍ କରୁଛୁ, ଆଶା ତ ଅଛି ନିଶ୍ଚୟ, କିନ୍ତୁ ମାନେ ମୁଁ ଚାହୁଁଛି, ମାନେ ମୁଁ ଯେଉଁ କାମ କରୁଛି ବିଜୁ ଜନତା ଦଳ ପାଇଁ, ଯେଉଁ ମୁଁ କାମ କରୁଛି, ବର୍ତ୍ତମାନ ମୁଁ ବେଗୁନିଆ ବୋଲଗଡ଼ର ଅବଜର୍ଭର ଅଛି, ମାନେ ବ୍ଲକ କୋଅର୍ଡିନେଟର ଅଛି। ଯଦି ମୋ କାମ ଭଲ, ମୁଁ ଯଦି 100% ମୋ ଦଳକୁ ଦେଇପାରୁଛି, ମୁଁ ଦଳର ଯୋଜନା, ପ୍ରତିଟି ଯୋଜନା ଲୋକମାନଙ୍କ ପାଇଁ ମାନେ ପାଖକୁ ପହଞ୍ଚେଇ ପାରୁଛି, ତାହେଲେ ଦଳ ନିଷ୍ପତ୍ତି କରିବ। ମୁଁ ସେ ଦଳ ପାଇଁ।
ଆପଣ ଯେହେତୁ ଲୋକସଭା ପାଇଁ ଆଶାୟୀ ନୁହନ୍ତି, ବିଧାନସଭାରେ ତ 33% କଥା ଉଠି ନାହିଁ ଏପର୍ଯ୍ୟନ୍ତ। ଆପଣ ଭାବୁଛନ୍ତି ଯେ ଟିକେ ଅଧିକ ରିପ୍ରେଜେଣ୍ଟେସନ୍ ରହିବା ଦରକାର ମହିଳାଙ୍କର?
ହଁ, ନିଶ୍ଚୟ ରହିବ।
ଓକେ ସୁକାନ୍ତ, ସୁତ ବ୍ୟୁରୋ ଆପଣ ଶୁଣୁଥିଲେ ସୁକାନ୍ତ ଏବଂ ଲକ୍ଷ୍ମୀ ମୋର ଦୁଇ ସହଯୋଗୀ ଯେଭଳି ଏ କଥା ରଖୁଥିଲେ ଯେ ମହିଳାଙ୍କ କଥା କହୁଛନ୍ତି, ବିଜେଡି ମଧ୍ୟ ସମାନ କଥା କହୁଛି, କଂଗ୍ରେସ ମଧ୍ୟ ସେ ସମାନ କଥା କହୁଛି। ଆପଣଙ୍କୁ କ'ଣ ଲାଗୁଛି, ଏ ମହିଳା କାର୍ଡ, ଏଇ ଯେଉଁ କାର୍ଡର କଥା ସମସ୍ତେ କହୁଛନ୍ତି, ଏହାଦ୍ୱାରା କିଛି ଫାଇଦା ହେବ?
ଦେଖନ୍ତୁ, ଫାଇଦା ହଉ କି ନ ହଉ, this is a good effort. In fact ଏଥିପାଇଁ ବିଜେଡି ଲିଡରସିପକୁ, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା କଥା। ସିଏ ଯେଉଁ ଆରମ୍ଭ କଲେ, 33% ଡିକ୍ଲେୟାର କରିଦେଲେ, ଆପଣ ଦେଖିଥିବେ ଏଣ୍ଟାୟାର କଣ୍ଟ୍ରିରେ ସବୁ ନ୍ୟୁଜ୍ ପେପର ତାକୁ ପ୍ରଥମ ପେଜରେ ନେଇଛନ୍ତି, ସବୁ ନ୍ୟୁଜ୍ ଚ୍ୟାନେଲ ବି ସେଟାକୁ ନେଇଥିଲେ। ଇନଫ୍ୟାକ୍ଟ ତାପରେ ପରେ ଆପଣ ଦେଖିବେ ତୁରନ୍ତ ମମତା ବାନାର୍ଜୀ 42% ଘୋଷଣା କଲେ। ଆଉ ଅନ୍ୟ ପାର୍ଟିମାନେ ବି ସେମାନେ ବେଶୀ ମହିଳାଙ୍କୁ ହୁଏତ ଡିକ୍ଲେୟାର ନ କରିପାରନ୍ତି ଆମେ ଏତେ ପରସେଣ୍ଟେଜ ଦେବୁ, କିନ୍ତୁ ବେଶୀ ମହିଳାକୁ ଦେବା ପାଇଁ ଏଫର୍ଟ ଆରମ୍ଭ ହେଇଗଲାଣି। ଫର ଏକ୍ଜାମ୍ପଲ, ଏବେ ନିରଞ୍ଜନ ପଟ୍ଟନାୟକ କହୁଥିଲେ ତାଙ୍କୁ ଆଡ଼ଭାଇସ୍ କରିଛନ୍ତି ରାହୁଲ ଗାନ୍ଧୀ ଯେ ଆପଣ ବେଶୀ ସଂଖ୍ୟକ ମହିଳାଙ୍କୁ ଆଇଡେଣ୍ଟିଫାଏ କରନ୍ତୁ ଆଉ ତାଙ୍କୁ ଟିକଟ ଦିଅନ୍ତୁ। ତେଣୁ ଅନ୍ୟ ସବୁ ପାର୍ଟି ବି ମୋର ଗୋଟେ ଧାରଣା ଯେ ବେଶୀ ମହିଳାଙ୍କୁ ଦେବେ। କେତେ ଦୂର ସକ୍ସେସ୍ ହେବେ, ସକ୍ସେସ୍ ନ ହେବେ, ସେଟା ତ ଅଲଗା କଥା, କିନ୍ତୁ ଏଇଟା ହେଉଛି ଗୋଟେ ଗୁଡ୍ ଏଫର୍ଟ। ଆମର ଗୋଟେ ଇଲେକ୍ସନ ପ୍ରୋସେସରେ ଆଗରୁ ମହିଳାମାନଙ୍କୁ ବହୁତ ପଛରେ, ଠିକ୍ରେ ତାଙ୍କ ରିପ୍ରେଜେଣ୍ଟେସନ୍ ଠିକ୍ରେ ହେଉନଥିଲା। ଇନଫ୍ୟାକ୍ଟ କିଛି ପଲିଟିକାଲ ପାର୍ଟିଜ ଆଉ ପଲିଟିକାଲ ଲିଡର ଅଛନ୍ତି, ସେମାନେ ମହିଳାମାନଙ୍କୁ ରାଜନୀତିକୁ ଆଣିବା ପାଇଁ ପୁରା ଗୋଟେ ଘୃଣ୍ୟ ଚକ୍ଷୁରେ ଦେଖୁଥିଲେ। ତାର ଏକ୍ଜାମ୍ପଲ ହେଉଛି ଆପଣଙ୍କର ମୁଲାୟମ ସିଂ ଯାଦବ। ସେ ଯେତେବେଳେ ଏଇସବୁ କଥା ପ୍ରଥମେ ଡିସ୍କସନ୍ ଆରମ୍ଭ ହେଇଥିଲା, ସେ ବହୁତ ଆଡଭର୍ସ ରିମାର୍କ ଦେଇଥିଲା ଆଉ ସେଥିପାଇଁ ବହୁତ ରିଆକ୍ସନ୍ ବି ହେଇଥିଲା ଏଣ୍ଟାୟାର କଣ୍ଟ୍ରିରେ। ତେଣୁ ଧୀରେ ଧୀରେ ମୋତେ ଲାଗୁଛି ଏଗୁଡ଼ା ସବୁ ଚେଞ୍ଜ ହେଉଛି ଆଉ ହେବା ବି ଉଚିତ। ମହିଳାଙ୍କୁ ତାଙ୍କର ରିପ୍ରେଜେଣ୍ଟେଟିଭ, ତାଙ୍କର ରାଇଟ୍ ଅଛି ଯେ ଆମେ ସବୁବେଳେ କହୁଛୁ ଆଣ୍ଡ ସମସ୍ତେ ବିଶ୍ୱାସ ବି କରିବା ଉଚିତ ଯେ ଇକ୍ୱାଲ, ମହିଳା ଆଉ ପୁରୁଷଙ୍କ ଭିତରେ କିଛି ଡିଫରେନ୍ସ ନାହିଁ, ଅଲ୍ ଆର୍ ଇକ୍ୱାଲ୍। ତେଣୁ ତାଙ୍କର ଯେତିକି ତାଙ୍କର ସେମାନେ ଡିଜର୍ଭ କରୁଛନ୍ତି, ତାଙ୍କୁ ଦେବା ଉଚିତ। ଆଉ ଏଇଟା ବହୁତ ଖୁସିର କଥା। ଇଲେକ୍ସନରେ ହାରିବେ ଜିତିବେ ସେଟା ତ ଅଲଗା କଥା, ହାରିବା ଜିତିବା ଲାଗି ରହିଛି, କିନ୍ତୁ ତାଙ୍କୁ ଅଧିକା ଟିକଟ ଟଙ୍କା ସେମାନେ ଯେତେ ଡିଜର୍ଭ କରୁଛନ୍ତି ଟିକଟ ସେତିକି ଦେବା ଉଚିତ। ସବୁ ପାର୍ଟି ପାଇଁ it is applicable.
Okay, ମାନେ ସେଇଥିପାଇଁ ବୋଧହୁଏ ବର୍ତ୍ତମାନ ମହିଳା ସମସ୍ତଙ୍କ ଫୋକସ୍ରେ ରହିଛନ୍ତି ଏବଂ ମହିଳାଙ୍କୁ ହିଁ ସମସ୍ତେ ବର୍ତ୍ତମାନ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି ଏବଂ ନିର୍ବାଚନ ଜିତିବାର ଅସ୍ତ ୟୁରିଆ ଇଏ ଗୋଟେ ଫଣ୍ଡା କି ଯେ ମହିଳାଙ୍କୁ ଗୁରୁତ୍ୱ ଦେଲେ ଏବଂ ସମସ୍ତେ ସେ ଦିଗକୁ ଢଳିବେ ଏବଂ ଦଳକୁ ଫାଇଦା ହେବ?
Not ନେସେସରିଲି, କିନ୍ତୁ ଆପଣଙ୍କର ଯଦି ଆପଣ ମହିଳାଙ୍କୁ ବେଶୀ ପ୍ରାଧାନ୍ୟ ଦେବେ, ଆପଣଙ୍କର ଦେଶର ଇମେଜ, ରାଜ୍ୟର ଇମେଜ ସବୁ ଅଧିକା ବଢ଼ିବ।
ବିଲକୁଲ।
ଜିତିବେ କି ହାରିବେ ଅଲଗା କଥା, କ'ଣ ପୁରୁଷ କ୍ୟାଣ୍ଡିଡେଟ୍ ମାନେ ହାରୁନାହାନ୍ତି? ତେଣୁ ହାରିବା ଜିତିବା କଥା ନାହିଁ, ତାଙ୍କୁ ସୁଯୋଗ ଦେବା ହେଉଛି ମେନ୍ କଥା। ଏଇଟା ସବୁଠୁ ଭଲ ସିଗ୍ନାଲ ଯେ ବର୍ତ୍ତମାନ ଆଟଲିଷ୍ଟ ମହିଳାମାନଙ୍କୁ ସୁଯୋଗ ଦେବା ପାଇଁ କିଛି ପଲିଟିକାଲ ପାର୍ଟିଜ ଆଗେଇ ଆସିଛନ୍ତି। ଆଉ ମୋର ଗୋଟେ ଧାରଣା ଯେ ଏବେ ଏଇଟା ସବୁ ପଲିଟିକାଲ ପାର୍ଟିଜ ଉପରେ ପ୍ରେସର ପଡ଼ିବ ଆଉ ସେମାନେ ବି ବେଶୀ ବେଶୀ ସଂଖ୍ୟକ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିବେ।
ଓକେ, ବିଲକୁଲ। ବହୁତ ବହୁତ ଧନ୍ୟବାଦ ସୁତ ବେଉରିଆ, ଆପଣ ଆସିଲେ ଏବଂ ଏ ସମ୍ପର୍କରେ ଆଲୋଚନା କଲେ। ମହିଳାଙ୍କୁ ଯେଭଳି ବର୍ତ୍ତମାନ ଫୋକସ୍ରେ ରଖାଯାଇଛି, ମହିଳା କାର୍ଡର କଥା କୁହାଯାଉଛି, ବିଜେଡି କହିବା ପରେ ବର୍ତ୍ତମାନ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଦିଲ୍ଲୀରୁ ଫେରିବା ପରେ ମଧ୍ୟ ସେ ସମାନ କଥା କହିଛନ୍ତି ଯେ ଓଡ଼ିଶାରେ କଂଗ୍ରେସ ଫୋକସ୍ରେ ମଧ୍ୟ ମହିଳା ରହିଛନ୍ତି ଏବଂ ଚଳିତ ଥର ଏ ଆଶା କରାଯାଉଛି, ଚଳିତ ଥର ସାଧାରଣ ନିର୍ବାଚନରେ ଅଧିକ ସଂଖ୍ୟକ ମହିଳାଙ୍କୁ ହିଁ ଦେଖିବାକୁ ମିଳିବ ପ୍ରାର୍ଥୀ ହିସାବରେ ଏବଂ ଇଏ ନିହାତି ରୂପେ ଏକ ଶୁଭ ଘଟଣା, ଶୁଭଙ୍କର ରାଜ୍ୟ ପାଇଁ ଏବଂ ଦେଶ ପାଇଁ।